କାର୍ଯ୍ୟରେ 39ଟି ଅଣଶୈକ୍ଷିକ କାର୍ଯ୍ୟରେ ଲଗାଉଛନ୍ତି। ସେଠି ଶିକ୍ଷକ ନାହାନ୍ତି। ପ୍ରଥମରୁ ଅଷ୍ଟମ 8 ଜଣ ଶିକ୍ଷକ ରହିବା କଥା, 3 ଜଣ ଶିକ୍ଷକରେ ପାଠ ପଢ଼ା ହେଉଛି। ତେଣୁ ସରକାରଙ୍କର କେତେ ଆନ୍ତରିକତା ଅଛି ଏଇଠୁ ଜଣାପଡ଼ୁଛି। ଏବଂ ସରକାର ଶିକ୍ଷକମାନଙ୍କୁ ଆନ୍ଦୋଳନକୁ ନ ଆସିବାକୁ ଦେବା ପାଇଁ ପ୍ରଥମେ ଚିଠି କଲେ, ଦ୍ୱିତୀୟରେ ଧମକ ଦେଲେ, ତୃତୀୟରେ ଆମର ପରମିଶନ ୱିଡ୍ର କଲେ। ମୁଁ ଏଇଠୁ ଭାବୁଛି ଯେ ସରକାର ଜନଦରଦୀ ସରକାର କହୁଛନ୍ତି, ଜନ କଲ୍ୟାଣ ରାଷ୍ଟ୍ରରେ ଶିକ୍ଷକମାନଙ୍କର କଲ୍ୟାଣ ସରକାର ଚିନ୍ତା କରୁନାହାନ୍ତି ବା ଗରିବ 40 ଲକ୍ଷ ପିଲା ଯେଉଁ ପାଠ ପଢୁଛନ୍ତି।
ସିଏ ହେଲା ଶିକ୍ଷକ। ଆମେ ଯେତେବେଳେ ନଭେମ୍ବର 27 ତାରିଖରେ ଏଠାକୁ ରାଲି କରିବାକୁ ଆସିଥିଲୁ, ଏ ତିନି ଗୁଣକୁ ବଜେଇ ରଖିଥିଲୁ। ଏଥରକ ବି ରାଲି କରିବାର ଉଦ୍ଦେଶ୍ୟ ହିଁ ସେୟା ଥିଲା। ଆମେ ଅସଭ୍ୟ ନୁହଁ, ଆମ ହାତରେ ଦେଶର ଭବିଷ୍ୟତ। ଶିକ୍ଷକମାନଙ୍କୁ ସରକାର ଏଲିମେଣ୍ଟାରୀ ଶିକ୍ଷକଙ୍କୁ କାହିଁକି ଏତେ ଅବହେଳିତ କରୁଛି? ରାତି ରାତି ନ୍ୟୁଜ୍ ଚ୍ୟାନେଲରେ ଛାଡ଼ୁଛି ଯେ ଯେଉଁମାନେ ଆସିବେ ତାଙ୍କୁ ପରମିସନ୍ ଦିଆହେବନି। ବାଟରେ ବସ୍ ଅଟେଇକିରି ପୋଲିସମାନଙ୍କୁ ଲଗାଉଛନ୍ତି, କେଉଁମାନେ ସେଟା ଟିଚର ଅଛନ୍ତି ତାଙ୍କ ଗାଡ଼ିରୁ ବାହାର କର। ଡିଷ୍ଟ୍ରିକ୍ଟ ଟିମ୍ ବାଲା ବ୍ଲକ ଟିମ୍କୁ ଆଉ ଷ୍ଟେଟ୍ ଟିମ୍ ବାଲା ଡିଷ୍ଟ୍ରିକ୍ଟ ଟିମ୍କୁ ସବୁ ନିର୍ଦ୍ଦେଶ ଦେଉଛନ୍ତି ଯେ ରାଲି କ୍ୟାନସଲ୍ କରାଗଲା। କାହିଁକି କ୍ୟାନସଲ୍ କରାଗଲା? ପିଏମ୍ଜି ଛକ କ'ଣ କେବଳ ଗଭର୍ଣ୍ଣମେଣ୍ଟର, ସରକାରର ନୁହଁ କି? ସରକାରର, କେବଳ ସରକାରର, ଆଉ ସରକାର ଟିଚରମାନଙ୍କର ନୁହଁ? ଆମର ଦାବି ଯେଉଁ ଥିଲା, ତିନି ଦଫା ଦାବି ଥିଲା, 6 ବର୍ଷର ଇନକ୍ରିମେଣ୍ଟ, 6 ବର୍ଷକୁ ମୂଳ ନିଯୁକ୍ତିର ଘୋଷଣା କରିବା ଏବଂ ଓଲ୍ଡ ପେନ୍ସନ୍ ଲାଗୁ କରିବା ଆଉ ଠିକା ନିଯୁକ୍ତି ପ୍ରଥା ଉଠେଇବା ଏବଂ 2800 ଗ୍ରେଡ୍ ପେ ବା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ୟା ଭିତରୁ କ'ଣ ଗୋଟିଏ ଦେବା ପାଇଁ ସରକାର ପାଖରେ ଅର୍ଥ ନାହିଁ? ସେକେଣ୍ଡାରୀ ସ୍କୁଲ ଆଉ ଏଲିମେଣ୍ଟାରୀ ସ୍କୁଲ ସରକାରର ଦୁଇ ହାତ। ଏଲିମେଣ୍ଟାରୀ ସ୍କୁଲ ଡାହାଣ ହାତ ହେଲେ ସରକାର, ସେକେଣ୍ଡାରୀ ସ୍କୁଲ ହେଲା ଗଭର୍ଣ୍ଣମେଣ୍ଟର ବାଁ ହାତ। ଡାହାଣ ହାତକୁ କେମିତି ଅଲଗା କରାଗଲା?